ନିହାତି ନିହାତି କଥା ହେଇଥିଲା, ଫେରେଇବା କଥା ଫେରା ହବନି। ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି।
ଯେ ଭାଇ, ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି ତାକୁ?
ସେ ସଂଘ ନିଷ୍ପତ୍ତି ନେବେ ଆଜି।
ବାପା ଆସିଛନ୍ତି ସାଥିରେ?
ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ନାଇଁ, ଯୋଉ ଚିଠି ଯୋଉ ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଯାତ୍ରା ଆପଣ ଯାତ୍ରା କରିବେନି ଗୋଟେ କଥା କହୁଛନ୍ତି, ଯାତ୍ରା କାହିଁକି
ଆଜ୍ଞା।
ଯାତ୍ରାରେ ସତରେ କୋଉ ଘରେ ଯିବେ ପୀୟୂଷ?
ଆଜ୍ଞା, ଆଜି ନିଷ୍ପତ୍ତି ହବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କଣ ହବ କଣ ନାହିଁ।
ଯାତ୍ରା କରିବେ ନା କରିବେନି?
ଆଜ୍ଞା, ଆଜି କଣ ଗାଡି ଫେରେଇ ଦେଇଯିବେ ଏଠି?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
ଭାଇ, 2025-26ରେ ଯୋଉ ଯାତ୍ରା କରିବେନି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଟା କରିବେ ନା କରିବେନି? ନା ଟଙ୍କା ଫଣ୍ଡ ଫେରେଇବେ?
ସବୁର ନିଷ୍ପତ୍ତି ଆଜି ହବ, ସବୁର ନିଷ୍ପତ୍ତି ଭିତରୁ
ତାହେଲେ ପୀୟୂଷକୁ ଆପଣ ଆଉ ଦେଖିବେନି ଯାତ୍ରାରେ?
କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କଣ ଆଉ ଆସିବିନି? ଦେଖିବେନି ସେମିତି।
ଯଦି ବୋଲି ଲଗାଉଛନ୍ତି ତ?
ନିହାତି ନିହାତି ନିଷ୍ପତ୍ତି ଭିତରେ। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯୋଉ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନଙ୍କୁ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲୁ।
ଭାଇ, କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି? ଯେଉଁ ବିବାଦ ପୁଣି ଲାଗି ରହିଛି, କର୍ମଚାରୀ ମାନେ ସାଲାରୀ ମିଳୁନି, ଯେହେତୁ ଆପଣ ଜଣେ।
ଯେ କର୍ମଚାରୀ କହୁଛନ୍ତି ସାଲାରୀ ମିଳୁନି, କମ ପଇସା ପାଉଛନ୍ତି, କଷ୍ଟରେ ଜୀବନ ଯାପନ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ନେଇଥିଲେ ଆପଣ, ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଆପଣ ଗୋଟେ ବେଶୀ ମୋଟା ଟଙ୍କା ମୁଁ ଦେଖିଛି।
ବର୍ତ୍ତମାନ ହୋଟେଲକୁ ଏବଂ ସେଠି ବୈଠକକୁ ଯିବେ ଏବଂ ବୈଠକରେ ସେ ମାଲିକଙ୍କୁ ବର୍ତ୍ତମାନ ଭେଟିବା ପାଇଁ ହୋଟେଲ ଭିତରକୁ ଯାଉଛନ୍ତି ନିଜେ ପୀୟୂଷ ତ୍ରିପାଠୀ ଏବଂ ସେ ସଂକ୍ରାନ୍ତରେ ବିଶେଷ ଭାବରେ ମଧ୍ୟ ଆଲୋଚନା ହେବ। ଏଇଥିପାଇଁ ଆଲୋଚନା ହେବ କାରଣ ଏ ଆଲୋଚନା ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ମାଲିକମାନଙ୍କୁ ଭେଟିବା ବେଳେ ସେ ମଧ୍ୟ ଅନେକ କଥା କହିଦେଇକି ଯାଇଛନ୍ତି ବାହାରେ ପୀୟୂଷ ଯେ କ'ଣ ତାଙ୍କର ପକ୍ଷ ରହିବ, କାରଣ ଯେଉଁ ଟଙ୍କା ନେଇଛନ୍ତି ସେ ତାକୁ ଫେରାଇବେ ବୋଲି ମଧ୍ୟ କହିଛନ୍ତି। ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ ଯାତ୍ରାରେ ଯେକୌଣସି ବିବାଦ ରହିଛି ସବୁ ବିବାଦର ମଧ୍ୟ ସମାଧାନ ପାଇଁ ସେ ମଧ୍ୟ ଦାବି କରିବେ। ଏବଂ ତୃତୀୟ କଥା ସେ କହିଛନ୍ତି ଯେଉଁମାନେ ଯାତ୍ରା ଜଗତରେ ଯେଉଁ ବିବାଦ ରହିଛି ତାକୁ କିଭଳି ସମାଧାନ କରାଯିବ ତାପରେ ସେ ମଧ୍ୟ ଦାବି ରଖିବେ। ତେଣୁ ପୀୟୂଷ ଯେଉଁ କଥା କହିଛନ୍ତି ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପହଞ୍ଚିଛନ୍ତି, ଟଙ୍କା କ୍ୟାସ୍ରେ ଫେରାଇବେ ନା ପ୍ରକୃତରେ ଫେରାଇବେ ଚେକ୍ରେ, ତେଣୁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ତେଣୁ ମାଲିକମାନଙ୍କୁ ଯେଉଁ ଭେଟିବା ପାଇଁ ପୀୟୂଷ ଆସୁଛନ୍ତି ଇଏ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କି ଯେ ପୀୟୂଷ ଯେଉଁ ଦୁଇ ତିନିଟି କଥା କହିଛନ୍ତି ଯେ ଟଙ୍କା ଫେରାଇବେ, ଯାତ୍ରା ଜଗତରେ ବିବାଦକୁ ସେ ସମ୍ପୂର୍ଣ୍ଣ ଭାବରେ ତୁଟେଇବା ପାଇଁ ଚାହିଁବେ ଏବଂ ଯେଉଁ ଫ୍ୟାନ୍ ମାନେ କଥା କହୁଛନ୍ତି ସେ ଫ୍ୟାନ୍ ମଧ୍ୟ ସେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି କି ଯେ ଫ୍ୟାନ୍ କହିଛନ୍ତି ଯେ ଅଭିନୟ କରିବା ଦରକାର ପୀୟୂଷ, ତାପରେ ମଧ୍ୟ ଗୋଟେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ପୀୟୂଷ ବଡ଼ କଥା କହିଛନ୍ତି ଯାତ୍ରା ମାଲିକ ଯେଉଁ ବିବାଦ କଥା, ଯାତ୍ରା ମାଲିକ ଯେଭଳି ଭାବରେ ଯାହା ଡିସିସନ୍ ନେବେ ତାକୁ ସେ ସାଦରରେ ଗ୍ରହଣ କରିବେ।